ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତରଫରୁ ଚଳିତ ବର୍ଷ ଅକ୍ଟୋବର ମାସ ପାଇଁ ଯୁଗ୍ମ ଜନଶୁଣାଣି ଶିବିର ସମ୍ପର୍କିତ କାର୍ଯ୍ୟସୂଚୀ ପ୍ରକାଶ। ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଚଳିତ ବର୍ଷ ଆଗାମୀ ଅକ୍ଟୋବର ମାସରେ ଅନୁଷ୍ଠିତ ହେବାକୁ ଥିବା ଯୁଗ୍ମ ଜନଶୁଣାଣି ଶିବିର ପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା କାର୍ଯ୍ୟସୂଚୀ ଅନୁସାରେ ଅକ୍ଟୋବର ମାସର ପ୍ରଥମ ସୋମବାର 6 ତାରିଖ ଦିନ ସଦର ଉପଖଣ୍ଡ ବାରିପଦା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ପୂର୍ବାହ୍ନ 10 ଘଟିକାଠାରୁ ଶୁଣାଣି ହେବ। ସେହିପରି ଅକ୍ଟୋବର ମାସର ଦ୍ୱିତୀୟ ସୋମବାର 13 ତାରିଖ ଦିନ ବାମନଘାଟି ଉପଖଣ୍ଡ ପାଇଁ ତିରିଂ ବ୍ଲକର କାର୍ଯ୍ୟାଳୟ ସମ୍ମିଳନୀ କକ୍ଷ। ସେହିପରି ଅକ୍ଟୋବର ମାସର ତୃତୀୟ ସୋମବାର 20 ତାରିଖ ପାଞ୍ଚପୀଢ଼ ଉପଖଣ୍ଡ ପାଇଁ ରରୁଆଁ ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷ ଏବଂ ଅକ୍ଟୋବର ମାସର ଚତୁର୍ଥ ସୋମବାର 27 ତାରିଖ କପ୍ତିପଦା ଉପଖଣ୍ଡ ପାଇଁ କପ୍ତିପଦା ବ୍ଲକ ଅଧୀନସ୍ଥ ଶରତ ଜିପି କାର୍ଯ୍ୟାଳୟଠାରେ ଜନଶୁଣାଣି ଶିବିର ଅନୁଷ୍ଠିତ ହେବ। ଉକ୍ତ ଧାର୍ଯ୍ୟ ତାରିଖ ଓ ସ୍ଥାନରେ ଅନୁଷ୍ଠିତ ହେବାକୁ ଥିବା ଜନ ଅଭିଯୋଗ ଶୁଣାଣି ଶିବିର କାର୍ଯ୍ୟକ୍ରମରେ ଜନସାଧାରଣ ନିଜ ନିଜର ବ୍ୟକ୍ତିଗତ, ସାମୂହିକ ସମସ୍ୟା ସମ୍ପର୍କିତ ଅଭିଯୋଗଗୁଡ଼ିକ ଉପସ୍ଥିତି ରହି ଜଣାଇ ପାରିବେ। ଏନେଇ ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ରବିବାର ଦିନ ପ୍ରାୟ 1:30 ସମୟରେ ଏ ବାବଦରେ ସୂଚନା ଦେଇଛନ୍ତି। ଦଲକିଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ, ଯୋଗଦେଲେ ମୟୂରଭଞ୍ଜର ସାଂସଦ ଓ ସ୍ଥାନୀୟ ବିଧାୟକ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦଲକିଠାରେ ରବିବାର ଦିନ ପ୍ରାୟ 10 ଘଟିକା ସମୟରେ ଏକ ଫୁଟବଲର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଓ ରାଇରଙ୍ଗପୁରର ବିଧାୟକ ଜଲେନ ନାୟକ ଯୋଗ ଦେଇଥିବା ବେଳେ ଉଭୟ ଦଳର ଖେଳାଳିମାନଙ୍କୁ ହାତ ମିଳାଇ ଉତ୍ସାହିତ କରିବା ସହିତ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିବା ନେଇ ସୂଚନା ମିଳିଛି। ମିଟୁଆଣି ଗ୍ରାମରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ, କରଞ୍ଜିଆ ବିଧାୟକଙ୍କ ଯୋଗଦାନ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଠାକୁରମୁଣ୍ଡା ବ୍ଲକର କେଶଡିହା ପଞ୍ଚାୟତ ସ୍ଥିତ ମିଟୁଆଣି ଗ୍ରାମରେ ଗୋଲ୍ଡେନ୍ ଟାଇଗର କ୍ଲବ ପକ୍ଷରୁ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ ଯୋଗ ଦେଇଥିଲେ। ଯୁବଶକ୍ତିଙ୍କ ମଧ୍ୟରେ ଖେଳ ପ୍ରତି ଆଗ୍ରହ ଓ ଶିଷ୍ଟାଚାର ବୃଦ୍ଧି କରିବାରେ ଏପରି ଆୟୋଜନଗୁଡ଼ିକୁ ଅତ୍ୟନ୍ତ ପ୍ରଶଂସନୀୟ ପଦକ୍ଷେପ। ଏଥିପାଇଁ କ୍ଲବର ସମସ୍ତ ସଦସ୍ୟ ଓ ଆୟୋଜକମାନଙ୍କୁ ବିଧାୟକ ମହୋଦୟ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମଟି ରବିବାର ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ଅନୁଷ୍ଠିତ ହୋଇଥିଲା। ବାରିପଦାସ୍ଥିତ କଲେଜ ପଡ଼ିଆଠାରେ ବାରିପଦା Premier League cricket tournament season 2କୁ ଉଦ୍ଘାଟନ କଲେ ମନ୍ତ୍ରୀ। ରବିବାର ଦିନ ପ୍ରାୟ 12 ଘଟିକା ସମୟରେ ବାରିପଦା କଲେଜ ପଡ଼ିଆଠାରେ ଆୟୋଜିତ ବାରିପଦା Premier League cricket tournament season 2କୁ ଉଦ୍ଘାଟନ କଲେ ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ଏହା ସହ ଇମର୍ଜିଂ ଟାଇଟନ୍ ଏବଂ କମାଣ୍ଡ 11 ମଧ୍ୟରେ ଖେଳାଯାଉଥିବା ଲିଗ୍ ମ୍ୟାଚ୍ରେ ଉପସ୍ଥିତ ରହି ଖେଳାଳିମାନଙ୍କୁ ମନ୍ତ୍ରୀ ମହୋଦୟ ଉତ୍ସାହିତ କରିଥିଲେ। ଉଭୟ ଟିମ୍କୁ ଟୁର୍ଣ୍ଣାମେଣ୍ଟର ସର୍ବସଫଳତା କାମନା କରିଥିଲେ ମନ୍ତ୍ରୀ। ଝଞ୍ଜଡ଼ାପାଳଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ, ସାରସକଣା ବିଧାୟକଙ୍କ ଯୋଗଦାନ। ରବିବାର ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅନ୍ତର୍ଗତ ଝଞ୍ଜଡ଼ାପାଳ ଠାରେ ରୟାଲ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସାରସକଣାର ବିଧାୟକ ଭାଦବ ହାଁସଦା ଓ ଅନେକ ବରିଷ୍ଠ ବ୍ୟକ୍ତିବିଶେଷ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ତେବେ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ବିଜୟୀ ଓ ରନର୍ସ ଅପ୍ ଦଳକୁ ଅତିଥିଗଣ ପୁରସ୍କାର ପ୍ରଦାନ କରିଥିବା ନେଇ ସୂଚନା ମିଳିଛି। ଜୁଳୁକୁ ଗ୍ରାମରେ ଜାତୀୟ ଭୂମିଜ ଭାଷା ଦିବସ 2025 ପାଳିତ, ମୟୂରଭଞ୍ଜ ସାଂସଦଙ୍କ ଯୋଗଦାନ। ମୟୂରଭଞ୍ଜ ଜିଲ୍ଲା ବାରିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଙ୍କିଶୋଳ ପଞ୍ଚାୟତ ଜୁଳୁକୁ ଗ୍ରାମରେ ରବିବାର ଦିନ ପ୍ରାୟ 3 ଘଟିକା ସମୟରେ ଜାତୀୟ ଭୂମିଜ ଭାଷା ଦିବସ 2025 ପାଳିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଭୂମିଜ ଭାଷା ସମ୍ବନ୍ଧରେ ଏହି କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ନିଜର ଅଭିବାଦନ ଜଣାଇଥିଲେ। ନୁଦୁଡିହାଠାରେ ଦୁର୍ଗାପୂଜା କମିଟି ଆନୁକୂଲ୍ୟରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ, ପୂର୍ବତନ ବିଧାୟକଙ୍କ ଯୋଗଦାନ। କପ୍ତିପଦା ବ୍ଲକ ଅନ୍ତର୍ଗତ ନୁଦୁଡିହା ସାର୍ବଜନୀନ ଦୁର୍ଗାପୂଜା କମିଟି ଆନୁକୂଲ୍ୟରେ ଦଶହରା ଦିନ ପ୍ରତିକୂଳ ପାଗ ପାଇଁ ରାବଣ ପୋଡ଼ି ଉତ୍ସବ ହୋଇପାରିନଥିଲା। ତେବେ ବାତିଲ ହୋଇଥିବା କାର୍ଯ୍ୟକ୍ରମକୁ ଅର୍ଥାତ୍ ରବିବାର ରାତି ପ୍ରାୟ 8 ଘଟିକା ସମୟରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଉଦଳା ବିଧାୟକ ଶ୍ରୀନାଥ ସରେନ ଓ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିବା ବେଳେ ଉପସ୍ଥିତ ଦର୍ଶକମାନଙ୍କୁ ଉଦ୍ବୋଧନ ଦେଇଥିବା ନେଇ ସୂଚନା ମିଳିଛି। କେନ୍ଦୁଝିଆଣିଠାରେ ପୂର୍ବ ଗୁରୁଜୀ ଓ ପୂର୍ବ ଛାତ୍ର ପରିବାର ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ, ମନ୍ତ୍ରୀଙ୍କ ଯୋଗଦାନ। ରବିବାର ଦିନ ପ୍ରାୟ 12 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାର କେନ୍ଦୁଝିଆଣି ସ୍ଥିତ ଆବାସିକ ସରସ୍ୱତୀ ଶିଶୁ ମନ୍ଦିର ଠାରେ ପୂର୍ବ ଗୁରୁଜୀ ଓ ପୂର୍ବ ଛାତ୍ର ପରିବାର ସମ୍ମିଳନୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସାମିଲ ହୋଇଥିବା ନେଇ ଜଣାପଡ଼ିଛି। ତେବେ ଏହି ସମ୍ମିଳନୀରେ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପୂର୍ବତନ ଛାତ୍ରଛାତ୍ରୀମାନଙ୍କ ସହିତ ସେମାନଙ୍କର ପରିବାର ସଦସ୍ୟ ଏକାଠି ହୋଇ ସ୍ମୃତିଚାରଣ କରିଥିବା ସହିତ ବିଦ୍ୟାଳୟର ଉଜ୍ଜଳ ଭବିଷ୍ୟତ ବିଷୟରେ ଆଲୋଚନା କରିଥିଲେ।
ରାଇରଙ୍ଗପୁର ଭୂତ ପରିବାର ପକ୍ଷରୁ ମୃତଦେହ ସଂରକ୍ଷଣ ଫ୍ରିଜର ଯନ୍ତ୍ର ରାଇରଙ୍ଗପୁର ଗୋଶାଳା କମିଟିକୁ ଦାନ। ମୃତ୍ୟୁ ପରେ ମୃତଦେହ କିଛି ଘଣ୍ଟା ପରେ ସଢ଼ିବା ଆରମ୍ଭ କରେ। ବିଶେଷ କରି ଗ୍ରୀଷ୍ମ ସମୟରେ କାହାରି ଦୁର୍ଘଟଣା ବା ଶାରୀରିକ ସମସ୍ୟା ଯୋଗୁଁ ମୃତ୍ୟୁ ପରେ ଶବକୁ ଦୂରଦୂରାନ୍ତ ସ୍ଥାନକୁ ନେବା ଅନେକ ସମୟ ଲାଗିଥାଏ, ଯାହାଫଳରେ ମୃତଦେହଟି ସଢ଼ିବା ସହିତ ଦୁର୍ଗନ୍ଧ ବାହାରିଥାଏ। ତେବେ ରାଇରଙ୍ଗପୁରରେ ମୃତଦେହକୁ ସଂରକ୍ଷଣ ପାଇଁ କୌଣସି ବ୍ୟବସ୍ଥା ନଥିଲା। ଏହାକୁ ଦେଖି ରାଇରଙ୍ଗପୁରର ବିଶିଷ୍ଟ ବ୍ୟବସାୟୀ ପରିବାର ସୁଭାଷ ଭୂତ, ବବି ଭୂତ, ରାକେଶ ଭୂତ ଓ ରାମକୁମାର ଭୂତଙ୍କ ତାଙ୍କ ସ୍ୱର୍ଗବାସୀ ପିତା ହରିରାମଜୀ ଭୂତ ଓ ମାତା କିରଣ ଦେବୀ ଭୂତଙ୍କ ନାମରେ ଏକ ଡେଡ୍ ବଡି ଫ୍ରିଜର ରବିବାର ଦିନ ପ୍ରାୟ 12 ଘଟିକା ସମୟରେ ରାଇରଙ୍ଗପୁର ଗୋଶାଳା କମିଟିକୁ ଦାନ କରିଛନ୍ତି। ଆବଶ୍ୟକ ସ୍ଥଳେ ଲୋକେ ଗୋଶାଳାକୁ ଯୋଗାଯୋଗ କରି ନିଃଶୁଳ୍କ ଭାବେ ଏହା ନେଇପାରିବେ। ତେବେ ଏହି ଅବସରରେ ଗୋଶାଳା କମିଟି ତରଫରୁ ଭୂତ ପରିବାରଙ୍କୁ ରାଧାକୃଷ୍ଣଙ୍କ ଫଟୋଚିତ୍ର ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯିବା ସହିତ ଧନ୍ୟବାଦ ଜ୍ଞାପନ କରାଯାଇଥିଲା।
ମୁଁ ମୋର ଭାଇ ରବିକାନ୍ତ ଭୂତ ଆଉ ସୁଭାଷ ଭୂତକୁ ଧନ୍ୟବାଦ ଦେଉଛି। ସେମାନେ ସମାଜକୁ, ଆମ ରାଇରଙ୍ଗପୁର ସମାଜ ପାଇଁ ଗୋଟିଏ ଶବକୁ ସଂରକ୍ଷଣ କରିବା ପାଇଁ ଗୋଟେ ଫ୍ରିଜର ସେମାନେ ସମାଜକୁ ଆଜି ଲୋକାର୍ପଣ କରୁଛନ୍ତି। ଯେଉଁ ପରିବାରକୁ ଶବ ସଂରକ୍ଷଣ ପାଇଁ ଏହି ଫ୍ରିଜରଟା ଦରକାର ହେବ, ଏଇଟା ଗୋଶାଲାକୁ ଲୋକାର୍ପଣ କରାହେଇଛି। ଗୋଶାଲାର କମିଟି ସାଙ୍ଗରେ ସେମାନେ ଯୋଗାଯୋଗ କରିକି ୟାକୁ ନିଃଶୁଳ୍କରେ ନେଇପାରିବେ।
ବାପାଙ୍କ ସ୍ମୃତିରେ ଗୋଶାଲାକୁ ଦିଆଯାଇଛି ଏବଂ ଏଇ ଜିନିଷଟା ମାନେ ଯାହା ଯାହା ପରିବାରରେ ଯେ ଏକ୍ସପାୟାର କରନ୍ତି, ତାଙ୍କୁ ମାନେ ବଡ଼ିଟା ଦିନେ 2 ଦିନ ପାଇଁ ସଂରକ୍ଷଣ କରିବା ପାଇଁ ଏଇ ଡେଡ୍ ବଡି ଫ୍ରିଜରଟା ଉପଯୁକ୍ତ ଅଛି। ସେମାନେ ଏଇଟା ଗୋଶାଲାରୁ ନିଃଶୁଳ୍କ ନେଇପାରିବେ ଏବଂ ମୁଁ ଧନ୍ୟବାଦ କରୁଛି ଗୋଶାଲା କମିଟି ଏବଂ ସବୁ ଲୋକଙ୍କୁ ସମାଜର କି ସେମାନେ ଏଇ ଫ୍ରିଜରଟା ଯାହାକୁ ଦରକାର ହେବ ତାଙ୍କୁ ହେଲ୍ପ କରିକି ସେଇଟା ଉପଲବ୍ଧ କରାଇପାରିବେ।
ପୁରା ରାଇରଙ୍ଗପୁରବାସୀଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଜି ବହୁତ ଖୁସିର କଥା ଯେ ଆମର ରାଇରଙ୍ଗପୁରରେ ଭୂତ ପରିବାର ତରଫରୁ ଗୋଟେ ଡେଡ଼୍ ବଡ଼ି ରଖିବା ପାଇଁ ମେସିନ୍ ଗୋଟେ ଦେଇଛନ୍ତି, ଯାହାକି ରାଇରଙ୍ଗପୁରରେ ଉପଲବ୍ଧ ଥିଲା ନାହିଁ। ଏଇଟା ମାନେ ତାଙ୍କର ବହୁତ ଗର୍ବର କଥା ଯେ ସେମାନେ ଦେଇଛନ୍ତି ଏବଂ ଏ ମେସିନ୍ଟା ସମସ୍ତଙ୍କ ପାଇଁ ଅଛି। କେହି ବି ଲୋକ ଏବେ ଗୋଶାଲାରେ ଆସିକି ନେଇପାରିବେ ଏବଂ ନିଃଶୁଳ୍କ ଅଛି। ଏହାର ପାଇଁ କିଛି ପଇସାକୁ ଦେବା ପାଇଁ ଦରକାର ନାହିଁ। ଓନ୍ଲି ଫର୍ ନେଇକି ଯିବେ ଏବଂ ଧୋଇକି ଆଣିକି ରଖିବେ ଏଠି, ଆଉ କିଛି ବି ଖର୍ଚ୍ଚ ଲାଗିବ ନାହିଁ।
ବାରିପଦା ସହରର ମଧୁବନଠାରେ ରାବଣ ପୋଡ଼ି ଅନୁଷ୍ଠିତ, ହଜାର ହଜାର ଲୋକଙ୍କ ସମାଗମ। ବାରିପଦା ସହରର ମଧୁବନଠାରେ ଗତ ଦଶହରା ଦିନ ପ୍ରବଳ ବର୍ଷା ଯୋଗୁଁ ବାତିଲ ହୋଇଥିବା ରାବଣ ପୋଡ଼ି କାର୍ଯ୍ୟକ୍ରମ ଆଜି ଅର୍ଥାତ୍ ରବିବାର ରାତି ପ୍ରାୟ 8 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାରିପଦାର ବିଧାୟକ ପ୍ରକାଶ ସରେନ ଯୋଗ ଦେଇଥିବା ବେଳେ ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା ପ୍ରମୁଖ ଉପସ୍ଥିତ ରହି ରାବଣ ଦେହରେ ଅଗ୍ନି ସଂଯୋଗ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା।
ପୌରାଣିକ ତଥ୍ୟ କୁହେ ଯେ ଯେତେବେଳେ ରାବଣ, ଯେତେବେଳେ ସମଗ୍ର ଧରାପୃଷ୍ଠ ରାବଣର ଅତ୍ୟାଚାରରେ ଅତିଷ୍ଠ ହୋଇଥିଲା, ସେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ତାକୁ ବଧ କରିଥିଲେ ଏବଂ ସଂସାରରେ ଶାନ୍ତି ପ୍ରତିଷ୍ଠା କରିଥିଲେ। ତେଣୁ ସବୁବେଳେ ଯେତେବେଳେ ଧରାପୃଷ୍ଠରେ ଅନ୍ୟାୟର ସୀମା ଯେତେବେଳେ ବଢ଼ିଯାଏ, ସେତେବେଳେ ଏଇ ରାବଣ ରୂପୀ ରାକ୍ଷସକୁ ଦହନ କରିବା ପାଇଁ ଆଜିକା ଦିନରେ ମଧ୍ୟ ରାମଚନ୍ଦ୍ର ମଧ୍ୟ ଆସନ୍ତି ଏବଂ ତାକୁ ଦହନ କରନ୍ତି, ଧରାପୃଷ୍ଠରେ ଶାନ୍ତି ମୈତ୍ରୀର ଗୋଟେ ବାତାବରଣ ସୃଷ୍ଟି କରିବା ପାଇଁ। ଏବଂ ଆଜି ବାରିପଦାର ମଧୁବନ ପଡ଼ିଆରେ ମଧୁବନ ରାବଣପୋଡ଼ା କମିଟି ଏବଂ ମଧୁବନ ଦୁର୍ଗାପୂଜା କମିଟିର ଆନୁକୂଲ୍ୟରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଛି ମହା ଉତ୍ସାହ ଉଦ୍ଦୀପନା ଭିତରେ। ଯଦିଓ ବର୍ଷା ଯୋଗୁଁ ଦଶହରା ଦିନ ଏଇଟା ହେଇପାରିନାହିଁ, କିନ୍ତୁ ଆଜି ଏଇଟା ଅନୁଷ୍ଠିତ ହେଉଛି ଏବଂ ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଅଛି ଏବଂ ଏହାକୁ ଦୀର୍ଘ ଦିନ ଧରିକି ଏହାକୁ ପରିଚାଳିତ କରୁଥିବାରୁ କମିଟିକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆକ୍ଚୁଆଲି ବିଜୟା ଦଶମୀ ଅବସରରେ, ପବିତ୍ର ବିଜୟା ଦଶମୀ ଉପଲକ୍ଷେ ରାବଣ ପୋଡ଼ି ହେବା କଥା, କିନ୍ତୁ ପାଗର ପ୍ରତିକୂଳ ଯୋଗୁଁ ସେଦିନ ହେଇପାରିଲାନି। ତାକୁ ଘୁଞ୍ଚେଇ ଦେଇକି ଆଜି କାର୍ଯ୍ୟକ୍ରମ ରଖାଯାଇଛି। ତେଣୁ ଯେତେବେଳେ ଦେଶରେ, ଯେତେବେଳେ ପୃଥିବୀରେ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ଯେତେବେଳେ ବଢ଼ି ଚାଲେ, ସେତେବେଳେ ନ୍ୟାୟ ପ୍ରତିଷ୍ଠା ହୁଏ ଏବଂ ଆଜି ହେଉଛି ସେ ନ୍ୟାୟର ପ୍ରତିଷ୍ଠା ଦିନ, ଯେଉଁଦିନ କି ଭଗବାନ ରାମଚନ୍ଦ୍ର ରାବଣ ରକମ ପାପୀକୁ ବଧ କରିଥିଲେ ଏବଂ ତା ଉପଲକ୍ଷେ ଆଜି ରାବଣ ପୋଡ଼ି ଆଜି କାର୍ଯ୍ୟକ୍ରମ ରଖାଯାଇଛି। ଆଉ ଏଇଟା ହେଉଛି ସେଟା ଘୁଞ୍ଚେଇକି ଆଜି ମାନେ ପବିତ୍ର ଦିନଟାକୁ ରଖାଯାଇଛି। ଆଜି ବିଜୟା ଦଶମୀ ଦିନଟାକୁ ଆଜି ଘୁଞ୍ଚେଇକି ଆଜିକା ଦିନ କାର୍ଯ୍ୟକ୍ରମଟାକୁ ରଖାଯାଇଛି।